ଔଷଧ ଦୋକାନୀ ଡାକ୍ତର ପରି ଇଞ୍ଜେକ୍ସନ ଦେଇ ମଣିଷ ମାରିଲା, ପୋଲିସ ମାମଲା ରୁଜୁ କଲା। ଔଷଧ ଦୋକାନୀ କାହା ଲାଇସେନ୍ସ ନେଇ ଦୋକାନ ଖୋଲିଥିବ, ହେଲେ ନିଜ ଡାକ୍ତର ହୋଇ ଜଣେ ଛାତ୍ରର ଜୀବନ ନେଇଥିଲା। ଉଲ୍ଲେଖଯୋଗ୍ୟ କି ସାହାରପଡ଼ା ବଜାରରେ ଥିବା ସର୍ବେଶ୍ୱର ଔଷଧ ଦୋକାନ ମାଲିକ ଚର୍ମରୋଗ ଏକାଥରେ ଭଲ କରିବାକୁ ଜଣେ ନିରୀହ ଛାତ୍ର ସୁଖଦେବ ପଣ୍ଡାକୁ ଏମିତି ଇଞ୍ଜେକ୍ସନ ଦେଲା ଯେ ସେ ଏକାଥରେ ଜୀବନ ହରାଇଲା। ସେ ଇଞ୍ଜେକ୍ସନ ଅସଲି କି ନକଲି, ଏବେ ତଦନ୍ତ ହେବା ଉଚିତ। ଆଉ ଦୋକାନୀ କିପରି ଏହି ଇଞ୍ଜେକ୍ସନ ଦେଇ ପିଲାକୁ ମାରିଲା, ତାହା ଗଣମାଧ୍ୟମରେ ଜୋର ଚର୍ଚ୍ଚା ହେବାରୁ ପୋଲିସ ମୃତ ଛାତ୍ରର ବାପାଙ୍କ ଏତଲା କ୍ରମେ ପାଟଣା ଥାନାରେ କେସ୍ ନମ୍ବର 351/24 ଏକ ମାମଲା ରୁଜୁ କରିଛି। ଏ ପୋଲିସ ଔଷଧ ଦୋକାନୀଙ୍କୁ ଗିରଫ କରିବାରେ ସକ୍ଷମ ହୋଇନଥିବାରୁ ଆଗକୁ ମାମଲା ରଫା ଦଫା କରିବାକୁ ଉଦ୍ୟମ କଲେ ମାନବ ଅଧିକାର କମିଶନଙ୍କ ପାଖେ ଅଭିଯୋଗ କରାଯିବ ବୋଲି ଆଲୋଚନା ହେଉଥିବା ଜଣାଯାଇଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।